ପରବର୍ତ୍ତୀ ଖବରକୁ ଆସିବା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଲୱେ ଷ୍ଟେସନ ନିକଟରେ ଟ୍ରେନ୍ ରହଣି ଦାବି ନେଇ ରେଳରୋକ କରିବା ସହିତ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ। ଆଜି ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଆନ୍ଦୋଳନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ଆନ୍ଦୋଳନ ବୋଲି ଚେତାବନୀ ଦେଇଛି ନାଗରିକ ମଞ୍ଚ। ବ୍ରଜରାଜନଗର ରେଳ ଧାରଣାରେ ବସିଛନ୍ତି ଶହ ଶହ ଲୋକ। ଆନ୍ଦୋଳନକୁ ସଫଳ କରିବା ପାଇଁ ନାଗରିକ ମଞ୍ଚ ସହିତ ବିଭିନ୍ନ ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ବ୍ରଜରାଜନଗର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅହମ୍ମଦାବାଦ ଏକ୍ସପ୍ରେସ, ମୁମ୍ବାଇ ହାୱଡ଼ା ମେଲ୍, ଋଷିକେଶ ପୁରୀ ଉତ୍କଳ ଏକ୍ସପ୍ରେସ ଏବଂ ଯୋଧପୁର ପୁରୀ ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ର ଦେବତା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଯେଭଳି ଭାବରେ ରେଳ ରୋକ କରାଯିବା ସହିତ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ ମଞ୍ଚ, ଜାଣିବାକୁ ଚାହିଁବ କି ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, ବନ୍ଦର ପ୍ରଭାବ ଆପଣ କେମିତି ଦେଖିଲେଣି?
ଦେଖନ୍ତୁ ସ୍ୱାଗତିକା, ଆଜି ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ରେଳ ରୋକ, ବ୍ରଜରାଜନଗର ରେଳ ଷ୍ଟେସନରେ ରେଳ ଷ୍ଟପେଜକୁ ନେଇକିରି ବନ୍ଦ ଡାକରା ଦେଇଛି ଏବଂ ସେମାନେ ରେଳ ରୋକ କରିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। କାହିଁକିନା ଏ ରେଳ ରୋକ ସେମାନଙ୍କର ଦାବି ନୁହଁ, କାହିଁକିନା ଆଗରୁ ଏହି 6ଟି ଟ୍ରେନ ବ୍ରଜରାଜନଗର ରେଳ ଷ୍ଟେସନରେ ଷ୍ଟପେଜ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୋଭିଡ ଆସିବା ପରେ ସେଇ ଟ୍ରେନ ଗୁଡ଼ିକୁ ବାତିଲ କରାଯାଇଥିଲା, ସ୍ପେଶାଲ ଟ୍ରେନ କରିକି ସେଗୁଡ଼ିକୁ ବାତିଲ କରାଯାଇଥିଲା ଏବଂ ଏଇ ବ୍ରଜରାଜନଗର ଷ୍ଟେସନରେ ଏବେ ଷ୍ଟପେଜ ଦିଆଯାଉନି, ବରଂ ତା ଆଗରେ ଗୋଟେ ଛୋଟ ଷ୍ଟେସନ ଅଛି, ଇଭ୍ ଷ୍ଟେସନ, ସେଇଠି ହିଁ ଷ୍ଟପେଜ ଦଉଛି। ତ ଏମାନେ ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ବନ୍ଦରେ ସମର୍ଥନ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରୁଛନ୍ତି। ତା ସହିତ ବ୍ରଜରାଜନଗରରେ ଯେତେ ବି ଅଛନ୍ତି ମାର୍ଚେଣ୍ଟ ଆସୋସିଏସନ, ସେମାନେ ମଧ୍ୟ ବ୍ରଜରାଜନଗରକୁ ବନ୍ଦ କରିଛନ୍ତି। ଏଇ ରେଳ ରୋକ ଆନ୍ଦୋଳନକୁ କିଭଳି ଭାବରେ ସଫଳ କରାଯିବ। ଅନ୍ୟପକ୍ଷରେ ଯଦି ଆମେ କହିବା, ବ୍ରଜରାଜନଗର ରେଳ ଷ୍ଟେସନଟି ବହୁତ ସର୍ବପୁରାତନ ରେଳ ଷ୍ଟେସନ। ଏଠୁ ଯେହେତୁ ଏଠି କୋଲମାଇନ୍ସ ଅଛି, ବହୁତ ରେଭିନ୍ୟୁ ଏଠୁ ରେଲୱେ ପାଖକୁ ଯାଇଥାଏ। ସେଥିପାଇଁ ଏମାନଙ୍କର ଯୋଉ ଦାବି ରହୁଛି, ଏମାନଙ୍କର ଦାବିଟା ଜେନୁଇନ ରହୁଛି ବୋଲି ସେମାନେ କହୁଛନ୍ତି। ଯେହେତୁ ବ୍ରଜରାଜନଗର ରେଳ ଷ୍ଟେସନରେ ପୂର୍ବରୁ ଏଇ ଟ୍ରେନ ଗୁଡ଼ିକ ଏଠି ଷ୍ଟପେଜ ଦଉଥିଲା ଏବଂ ଆଜି ସକାଳ 6ଟାରୁ ବ୍ରଜରାଜନଗର ଶତାଧିକ ଲୋକ, ବ୍ରଜରାଜନଗର ନାଗରିକ ମଞ୍ଚ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ, ବିଜୁ ଜନତା ଦଳର କୁହନ୍ତୁ, କଂଗ୍ରେସ କୁହନ୍ତୁ, ସିପିଆଇ କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ଆସିକିରି ରେଳ ଧାରଣା ଉପରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହବ, ସେ ପର୍ଯ୍ୟନ୍ତ ସେମାନେ ଏଇ ଧାରଣାରୁ ଉଠିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେହେତୁ ଶହ ଶହ ଲୋକ ରେଳ ଧାରଣା ଉପରେ ବସି ରହିଛନ୍ତି ଏବଂ ଇଏ ରେଳ ସେବା ଦେଖିବା କି ଇଏ ପ୍ରଭାବିତ ମଧ୍ୟ ହୋଇଥିବ, ତା ସହିତ ବିଭିନ୍ନ ରାଜନୈତିକ ଦଳ ଆପଣ ସୂଚନା ଦେଉଛନ୍ତି ଏଇ ବନ୍ଦକୁ ସମର୍ଥନ ମଧ୍ୟ କରୁଛନ୍ତି, ତ ଜାଣିବାକୁ ଚାହିଁବ କି ବ୍ରଜରାଜନଗର ନାଗରିକ ମଞ୍ଚ ଯେଉଁ ବନ୍ଦ ଡାକରା ଦେଇଛି, ତ ଏଇ ଯେଉଁ ସେମାନଙ୍କ ଯେଉଁ ଦାବି ରହିଥିଲା, କେବେଠାରୁ ସେମାନେ ଦାବି କରୁଛନ୍ତି ଏବଂ ଯେହେତୁ ପ୍ରଭାବିତ ହେଲାଣି ରେଳ ସେବା, ତ କୌଣସି ବରିଷ୍ଠ ଅଧିକାରୀ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି କି, ବୁଝାସୁଝା କଲେଣି କି, ପ୍ରତିଶ୍ରୁତି ଦେଲେଣି କି?
ଦେଖନ୍ତୁ ସ୍ୱାଗତିକା, ଏଇ ଯୋଉ ରେଳ ରୋକ ଆନ୍ଦୋଳନ କରିଛନ୍ତି, ଏଟା ବହୁତ ପୂର୍ବରୁ ବାରମ୍ବାର ରେଳ ରୋକ ଆନ୍ଦୋଳନ କରାଯାଇଛି। ବ୍ରଜରାଜନଗର ନାଗରିକ ମଞ୍ଚ ପକ୍ଷରୁ ସେମାନଙ୍କୁ ବୁଝେଇ ସୁଝେଇକିରି ସେମାନଙ୍କୁ ପଠେଇ ଦିଆଯାଉଥିଲା। କାହିଁକି ନା ଯୋଉ ରେଲୱେର ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନର ଅଧିକାରୀ ମାନେ କୁହନ୍ତୁ, ସେମାନେ ମଧ୍ୟ ଘଟଣାସ୍ଥଳକୁ ଆସନ୍ତି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଆଜି ଯୋଉ ରେଳ ଧାରଣାରେ ବ୍ରଜରାଜନଗର ନାଗରିକ ମଞ୍ଚ ଯୋଉ ବନ୍ଦ ଡାକରା ଦେଇଛି ଏବଂ ରେଳ ରୋକ ଆନ୍ଦୋଳନ କରିଛି, ଏପର୍ଯ୍ୟନ୍ତ ରେଲୱେର କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନାହାନ୍ତି। ପୋଲିସ ମୁତୟନ କରାଯାଇଛି। ଯେହେତୁ ଏଠି କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପୋଲିସକୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ତା ସହିତ ରେଲୱେର ମଧ୍ୟ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏହି ବନ୍ଦ ଡାକରା ଦିଆଯାଇଛି ଏବଂ ଶହ ଶହ ଲୋକ ରେଳ ଧାରଣା ଉପରେ ବସି ରହିଛନ୍ତି, ସେଥିପାଇଁ ରେଳ ସେବା ମଧ୍ୟ ପ୍ରଭାବିତ ହୋଇଛି। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।